ନା, ମୁଁ ପାଠ ପଢିବି।
ସେ ଯୋଉ ମାଷ୍ଟର ଅଛନ୍ତି, ତାକୁ ଦେଖିଦେଲେ ତ ନିଦ ଭୋକ ଶୋଷ କୁଆଡେ ଛାଡ଼ିକି କି ଚେହେରା ବେହେରା।
ସତରେ?
ତାଙ୍କର ପଦ୍ମ ଫୁଲିଆ ହାତ, ସେଇ ହାତରେ ତତେ ଆଉଁସି ଦେବେ, ସେଇ ହାତରେ ତତେ ପାଠ ପଢେଇବେ, ତୋର ଉଠିବ।
ମୋର ଉଠିବ, ମୋର ଉଠିବ ରେ, ଉଠିବ। କଣ ଉଠିବ?
ତୋ ନମ୍ବର ଉଠିବ।
ହଁ।
ଏକାଥରେ 50 ପର୍ଯ୍ୟନ୍ତ ଉଠିଯିବ, ତାପରେ 80, ତାପରେ 100, 100 ହେଇଗଲେ ତ ତୁ ଚଢିବୁ ଆଉ।
ବାପା ଲୋ, ମୁଁ କାଳିଆ ଘୋଡ଼ାରେ ଚଢିବି, ମଧୁବାବୁ ସାଙ୍ଗେ ଲଢିବି। ନା, ସେ ହବ ନାହିଁ।
କଣ ହବନି?
ନା।
କାହିଁକି ହବନି?
କାଳିଆ ଦାଦା ପା କହିଛି, ଆମ ଘରେ ରାମଲୀଳା ହବ, ସେଥିରେ ମୁଁ ହନୁମାନ ହେବି।
50 ଟଙ୍କା ଦେବୁ, ହନୁମାନ ହଉ ହଉ କୋଟି କୋଟି ଟଙ୍କାର ସମ୍ପତ୍ତି ସବୁ ବୋହି ନେଇ ପଳେଇବେ ଲୋକ।
କାହିଁ, ତ ଭଣଜା କୁଆଡ଼େ ଯିବ?
ଆଉ ଆସୁଥିଲା ଶଳା, ଆଜି ପରେ ତାକୁ ଆଉ କିଏ ପଚାରିବ? ଶୁଣୁ, ତୁ ତୋ ନାଁରେ ମୁଁ ସବୁ ଲେଖିଦେଇଛି। ତୁ ଖେଳୁଥିବୁ, ଦିଦି ଆସିଲେ ମୁଁ ତତେ ଡାକିବି। ତୁ
ବାପା ଲୋ, କିଏ ସବୁ ଡାକିବୁ, ମୁଁ ଯାଉଛି।
ହଁ, ଯା, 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 ଯା। ଦେଖିବା ଭଣଜା କେମିତିକା ମାଷ୍ଟରାଣୀ ଠିକ ଅଛି। ଯଦି ଭଲ ଦେଖାଉଥିବ, ପୁଅ ଯାହା ପଢିବ ପଢିବ, ମୁଁ ବି ଟିକେ ପୁରୁଣା ପାଠର ଆଲୋଚନା କରିବି।
ଆଜ୍ଞା, ନମସ୍କାର।
ଇଏ?
ଆଜ୍ଞା, ମତେ କହିଲେ, ଏଇଟା ସନି ସାହାଣୀଙ୍କ ଘର ତ?
ମୁଁ ନିଜେ ସନି ସାହାଣୀ।
କଣ, ଆପଣ ନିଜେ ସନି ସାହାଣୀ? Thank God. ଆଜ୍ଞା, କଣ ହେଲା, ଜାକୁଚୁକି ପଛକୁ ପଳେଇଲେ?
କଣ ଏମିତି ହାତ
ପ୍ରଣାମ କରିଥିଲି ଆଜ୍ଞା।
ମତେ କାଇଁ ପ୍ରଣାମ କରୁଛୁ?
ଆଜ୍ଞା, ମତେ କହିଲେ ଆପଣଙ୍କ ଭଣଜା ଦୀପକ ସାହାଣୀ ନା? ସେ ଆପଣଙ୍କ ଭଣଜା ତ ଦୀପକ ସାହାଣୀ। ଆଉ ସିଏ କହିଲେ କଣ ଆପଣଙ୍କର ଗୋଟେ ଟ୍ୟୁସନ ଟିଚର ଦରକାର ଥିଲା, ତ ସେଥିପାଇଁ ମୁଁ ଆସିଥିଲି ଆଜ୍ଞା।
ଓ, ଆପଣ ସେ ମାଷ୍ଟରାଣୀ?
ଆଜ୍ଞା।
ମୁଁ ପା ଆପଣଙ୍କ ବାଟକୁ ଅନେଇକି ବସିଛି। ଆଚ୍ଛା ଦିଦି, ଆପଣଙ୍କ ନାଁଟା କଣ?
ଅଙ୍କଲ, ଆକ୍ଚୁଆଲି ମୋ ନାଁଟା ହଉଛି ଗୁରୁବାରୀ ପ୍ରିୟଦର୍ଶନୀ ଦେ।
ଗୁରୁବାରୀ ପ୍ରିୟଦର୍ଶନୀ ଦେ, ଏତେ ଲମ୍ବା ନା?
ହଁ ଯେ, କିନ୍ତୁ ମୋ ସାଙ୍ଗସାଥି ମାନେ ସର୍ଟକଟରେ ଖାଲି ଡାକନ୍ତି ଦେ।
ଓହୋ, ତମ ସାଙ୍ଗମାନେ ସର୍ଟ କରିଦେଇ କୁହନ୍ତି ଦେ। ହେଲା, ମୁଁ ବି ଆଜି ଠାରୁ କହିବି ଦେ।
ଓକେ ଅଙ୍କଲ, ଆପଣଙ୍କର ଯାହା ଖୁସି ଆପଣ ଡାକିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା ଦିଦି, ଆପଣଙ୍କର ଯୋଉ ଶିକ୍ଷାଗତ ଯୋଗ୍ୟତା କେତେ?
ମୋ କ୍ୱାଲିଫିକେସନ? ଆକ୍ଚୁଆଲି ଗ୍ରାଜୁଏସନ କମ୍ପ୍ଲିଟ କଲା ପରେ ମୁଁ ଡିଟିଏଚ୍ କଲି।
କଣ କଲ?
ଡିଟିଏଚ୍।
ଟିଟିଏଚ୍?
ହଁ।
ସେ ଗୋଟେ ପାଠ?
ଆପଣ ଜାଣିନାହାନ୍ତି ବୋଧେ, ଜଣା ପଡୁଛି। ଶୁଣୁନାହାନ୍ତି, ମୁଁ ଡିଟିଏଚ୍ କଲି, ତାପରେ ମୋ ଡାଡ କହିଲେ, ମାରେ, ତୋର ତ ଏବେ ମ୍ୟାରେଜ କରିବାର ଚାନ୍ସ ନାହିଁ, ତୁ କାମ କରୁନୁ, ତୁ ଏନଟିପିସି କରିଦଉନୁ।
ଏନଟିପିସି?
ହଁ।
ସିଏ ଗୋଟେ ପାଠ?
ତା ବି ଆପଣ ଜାଣିନାହାନ୍ତି? ନାଇଁ, ଆପଣ ସେପଟେ ତ ଯାଇନାହାନ୍ତି।
ବିଏ ପରେ ବୋଧେ।
ରାଇଟ୍ ଅଙ୍କଲ, ବିଏ ପରେ ମୁଁ ଏନଟିପିସି କଲି, ପିଜିଡିସିଏ କଲି, କମ୍ପ୍ୟୁଟରରେ ପେଲି ବି କରିଛି।
ତାମାନେ ତମେ ପାଠ କାମ ଟୋଟାଲ ସାରି ଦେଇ ଯାଇଛ।
ଆଜ୍ଞା ଅଙ୍କଲ।
ଆଉ ବଢିଆ ତ ହେଲା।
ଅଙ୍କଲ, don't mind, ଆପଣଙ୍କ କ୍ୱାଲିଫିକେସନ କଣ?
ନା, ମୋର କ୍ୱାଲିଫିକେସନ?
ହଁ, କହୁନାହାନ୍ତି।
ମୋର ବହୁତ।
କହୁନାହାନ୍ତି, ଶୁଣିଥାଏ, ଆପଣ ସାଙ୍ଗେ ଚଳିବି ନା, କୁହନ୍ତୁ ନା।
ମୋର କ୍ୱାଲିଫିକେସନ ହେଲା ବିଏ PWD।
Uncle, ବିଏ ବୁଝିଲି, ବାକି PWD ବୁଝିପାରିଲିନି।
PWD ବୁଝିପାରୁନ?
ହଁ।
PWD ମାନେ ପଡି ଉଠିଥ।
ଆରେ ବାପରେ! ଅଙ୍କଲ, ଆପଣଙ୍କ ସବଜେକ୍ଟ କଣ ଥିଲା?
ହଁ, ମୋର ସବଜେକ୍ଟ ଥିଲା।
କଥା କହୁନାହାନ୍ତି।
ସବଜେକ୍ଟ?
ହେଲେ ଅଙ୍କଲ।
ହଁ, ସବଜେକ୍ଟ ମୋର ଥିଲା।
କଣ ଥିଲା?
ମୋର ସବଜେକ୍ଟ ସେତେବେଳେ ଥିଲା ହାତ କାମ।
ହାତ କାମ ବୁଝିପାରିଲିନି।
ହାତ କାମ ମାନେ ଖୋଳା ଖୋଳି, ତଡ଼ା ତଡ଼ି, ବୁଣା ବୁଣି, ସିଆ ସିଇ।
ହଁ, ବୁଝିଗଲି ଅଙ୍କଲ, ଆଉ କିଛି କୁହନ୍ତୁନି, ପୁରା ବୁଝିଗଲି ଅଙ୍କଲ। ଆପଣଙ୍କ ସବଜେକ୍ଟ ଥିଲା ହାତ କାମ, ମୋ ସବଜେକ୍ଟ ଥିଲା ଯନ୍ତ୍ର କାମ।
ହେଇଥିବ, ହାତ କାମ ଯନ୍ତ୍ର କାମ।
ବାସ୍, ଏଇ ଲାଇନ ଲାପଟପ୍, କମ୍ପ୍ୟୁଟର ଫମ୍ପ୍ୟୁଟର ଇତ୍ୟାଦି ଇତ୍ୟାଦି।
ହଁ, ମୋ କାମକୁ ତୋ କାମ ମିଶିଛି ମାନେ ଆଉ ମୋ ପୁଅ ଠିକ ପାଠ ବି ତମ ପାଖରୁ ଘୋଷାରିବ।
ଆଜ୍ଞା ଅଙ୍କଲ।
ଆଚ୍ଛା ଦିଦି, ତମର ବୟସ କେତେ ହେଲା?
ମୋ ଏଜ୍? ନାଇଁ, ଆପଣ ଗେସ୍ କରି କୁହନ୍ତୁ ତ କେତେ ହେଇଥିବ?
ମୁଁ ତ ଅନୁମାନ କଲେ ଠିକ ଜାଗାରେ ବଜେଇଦେବି ଆଉ।
ରିଏଲି? ତାହେଲେ କହିଲେ ଦେଖି ଅଙ୍କଲ।
ତମର 22ରୁ 25 ଭିତରେ ହବ।
ୱାଓ ଅଙ୍କଲ, କେମିତି ଗେସ୍ କଲେ? ଆକ୍ଚୁଆଲି ମୋର 25+ ହେବ।
ଆଉ ସେ 20 25 26।
ଅଙ୍କଲ, ଆପଣଙ୍କ ଏଜ୍ କେତେ?
ମୋ ଏଜ୍?
କୁହନ୍ତୁ ନା। ଅଙ୍କଲ, ହସୁଛନ୍ତି କଣ ପାଇଁ?
ମୋ ଏଜ୍?
ଅଙ୍କଲ, ଅଙ୍କଲ, ଇଏ କଣ ପଡ଼ିବେ? ଅଙ୍କଲ, ମୁଁ ଆପଣଙ୍କ ଏଜ୍ ପଚାରୁଛି, ଆପଣ ଏକ୍ସରସାଇଜ କରୁଛନ୍ତି, ଟାଇମ୍ ସିଏ ନୁହଁ।
ସ୍ମାର୍ଟନେସଟା କେତେ ଅଛି?
ହଁ, ସ୍ମାର୍ଟନେସ୍ ର ମୁଁ ଯେତିକି ଗେସ୍ କରୁଛି, ଆପଣଙ୍କର 42 ୟା 43 ଭିତରେ, ରାଇଟ୍ ଅଙ୍କଲ?
43 ପର୍ଯ୍ୟନ୍ତ ଗଲ, ତଥାପି ଗୋଟେ କମେଇଦେଲ।
କଣ କମେଇଦେଲି?
ମୋର ଦିନ ରାତି 44।
ଅଙ୍କଲ, ଆପଣ ଏତେ ଜୋର କରିଦେଲେ, ମୁଁ କେବେ ଭାବିନଥିଲି।
ଆଚ୍ଛା ଦିଦି, ଆପଣ ମ୍ୟାରେଜ କରିଛନ୍ତି? କାନ୍ଦି ନା, ନା, କାନ୍ଦିନା, କଣ ଅସୁବିଧା ହେଇଛି?
ଆକ୍ଚୁଆଲି ସତ କଥା ହେଲା, ଗୋଟେ ଗାଡି ଆକ୍ସିଡେଣ୍ଟରେ ମୋ ଡାଡି ମୋ ଉପରକୁ ଚାଲିଗଲେ। ମୁଁ ଅନାଥ ହେଇ ମୋ ଅଙ୍କଲ ଆଣ୍ଟିଙ୍କ ପାଖରେ ରହିଲି। ସମୟ କ୍ରମେ ସେମାନେ ମୋ ପ୍ରପର୍ଟି ସବୁ ନେଇଯାଇ ମତେ ଘରୁ ତଡ଼ିଦେଲେ ଅଙ୍କଲ। ତାପରେ ଆଜିକା ଡେଟ୍ରେ ଗୋଟେ କ୍ୟାଣ୍ଡିଡେଟ୍ କେତେ ଡିମାଣ୍ଡ ଖୋଜୁଛନ୍ତି, ଆପଣ ନିଜେ କୁହନ୍ତୁ, ଏତେ ଡିମାଣ୍ଡ ମୁଁ କୋଉଠୁ ପାଇବି? ଛି, ଛି, ଛି।
ନା ନା, ବ୍ୟସ୍ତ ହୁଅ, ବ୍ୟସ୍ତ ହୁଅ ଦିଦି।
ଦିଦି, ଦିଦି, ତମେ ଜମା କାନ୍ଦନା। ଦରକାର ପଡ଼ିଲେ ମୁଁ ନିଜେ ତମକୁ ବିନା ଡିମେରିଟରେ ମୁଁ ନିଜେ ତମକୁ
ହଁ, ବିନା ଡିମେରିଟରେ? କଣ ନିଜେ ମତେ?
ବିନା ଡିମେରିଟରେ।
ହଁ, କଣ ବିନା ଡିମେରିଟରେ?
ମୁଁ ନିଜେ।
ହଁ, ନିଜେ କଣ ନିଜେ?
ତମକୁ।
ହଁ, ତମକୁ, ମତେ।
ତମକୁ ନିଜେ ବେଦରେ ବସେଇ ବାହାର କରିଦେବି।
ହଁ, ସେଇଟା ଆପଣଙ୍କ ମହାନତା ହବ ଅଙ୍କଲ।
କିନ୍ତୁ କିନ୍ତୁ ଆପଣଙ୍କୁ କହିବାକୁ ପଡିବ ନା, ମୋର ତ ବଡ।
ଆପଣଙ୍କ ହୃଦୟ କେତେ ବଡ।
ମୋ କହିବା କଥା ଯେ ତମେ ଏଠି ପରମାନେଣ୍ଟଲି ରହିବ ନା ଅପ୍ ଡାଉନ?
ସେଇ କଥା ଏଇନା କହିଥାନ୍ତି ଅଙ୍କଲ। ସରି, ଗୋଟେ ଛୋଟ ପ୍ରୋବ୍ଲେମ ଅଛି। କଥା ହଉଛି ମୋ ସ୍କୁଟି ଟିକେ କଣ ଖରାପ ଥିଲା, ମୁଁ ଗ୍ୟାରେଜ ମେକାନିକ ଦେଇଥିଲି। ସେ ରାସ୍କେଲ କହୁଛି କଣ 2 ମନ୍ଥସ୍ ଲାଗିବ।
2 ମାସରୁ କମ ଲାଗିବ।
ଯଦି ସେଥିପାଇଁ ଆପଣ ଚାହାନ୍ତେ, ତାହେଲେ ମୁଁ ଏଠି ରହିଯାଆନ୍ତି।
ମୋର 10 ବଖରା ଘର ଖାଲି ପଡ଼ିଛି। ଆପଣ ଏଇଠି ରହିବେ, ଆମର ଦିନ ରାତି କାମ ଚାଲିବ।
ହଁ, ଓ ଅଙ୍କଲ, କାମ ଚାଲିବ ମାନେ ମୁଁ କି କାମ କରିବି?
ଆରେ ସେଇ ଏକା ଜିନିଷ, ଏକା ଜିନିଷ। ଛଅ ପାଖରୁ ଆରମ୍ଭ କରିବା ଆଉ।
ପାଠ।
ମୁଣ୍ଡ।
ଅଙ୍କଲ, ବୁଝିଗଲି ଅଙ୍କଲ। ମୁଁ ସେଥିପାଇଁ ଆସିନା। ଆପଣ ଜମା ଟେନସନ ଦିଅନ୍ତୁ ନା, ଆପଣଙ୍କ ଦାୟିତ୍ୱ ମାନେ ଆପଣଙ୍କ। ଅଙ୍କଲ, ଏତେ ସମୟ ହେଲା ଆସିଲେଣି, ଆଣ୍ଟି କାହିଁ ଦେଖିପାରୁନି?
କିଏ?
ଆଣ୍ଟି। ଅଙ୍କଲ, କାନ୍ଦିଲେ କଣ ପାଇଁ?
କାହା କଥା ମନେ ପକେଇଦେଲ?
ଆପଣଙ୍କ ମିସେସ୍।
ମୋ ମିସେସ୍? ମୋ ମିସେସ୍ ଶେଷ।
କଣ ହେଇଥିଲା କେସ୍?
ସେ ଖେଳେ ଚେସ୍, ପେଟରେ ହେଲା ଗ୍ୟାସ୍, ବେସ୍ ଶେଷ।
ସରି।
କିନ୍ତୁ ଆପଣଙ୍କୁ ଦେଖିଲା ପରେ ମୁଁ ଭାବୁଛି ମୋ ସ୍ତ୍ରୀ ମଲା ଗାତରୁ ଉଠି କାର୍ବନ କପି। ଦିଦି, ଆପଣ ମୋ ସ୍ତ୍ରୀର କାର୍ବନ କପି। ତେଣୁ ମୋ କହିବା କଥା କଣ, ଆପଣ ଯେଠି ରହିବେ, ମୋ ପୁଅକୁ ପାଠ ପଢେଇବେ। ଖାଲି ମଝିରେ ମଝିରେ ଟିକେ।
ହଁ, ମଝିରେ ମଝିରେ ଟିକେ।
ସେ ମାସେ 2 ମାସ ଥରେ ହଉ।
ହଁ ଯେ, କଣଟା?
ଟିକେ ମୋ ଆଡ଼କୁ ଦୃଷ୍ଟି ଦେବେ।
ଆପଣଙ୍କ ଆଡକୁ ଦୃଷ୍ଟି, ବୁଝିପାରିଲେନି ଅଙ୍କଲ।
ସେ ବଳ ହେଲେ ମୁଁ କରିବି।
ଆଜ୍ଞା ଅଙ୍କଲ, ଆଜ୍ଞା।
ଆପଣ କୁହନ୍ତୁ ଆଗେ କଣ ଖାଇବାକୁ ଭଲ ପାଆନ୍ତି, ମୁଁ ଯାଇ
ଅଙ୍କଲ, ଆହୁରି ଗୋଟେ ପ୍ରୋବ୍ଲେମ ଅଛି। କଥା ହଉଛି ମୁଁ ନନଭେଜ ଖାଏନି, ଓନ୍ଲି ଭେଜ ଖାଏ।
ସେ ଭେଜ ଉପରେ ତ କେତେ କଣ ଅଛି କୁହନ୍ତୁ।
ଭେଜ ତ ଅନେକ ପ୍ରକାର ଅଛି, ମୁଁ ଭଲ ପାଏ, ବଟ୍ ଦିଟା ଭେଜ ମୋର ଅତି ଫେଭରାଇଟ୍, ମାନେ ମୁଁ
ସେଇ ଦିଟା କୁହନ୍ତୁ।
ଗୋଟେ ଭେଜ ହେଲା ଫୁଲନ କପ୍।
ଫୁଲଙ୍କ, ସେଟା କି ଭେଜ?
ଫୁଲନ କପ୍ ଆପଣ ଜାଣିନାହାନ୍ତି?
ନା।
କହିବି, ମାନେ ଫୁଲକୋବି।
ବଡ ବଡ?
ଛୋଟ ବଡ ଯାହା ବି ଆଣିବେ।
ଆଜ୍ଞା, ଆଉ କଣ କୁହନ୍ତୁ?
ଆଉ ଗୋଟେ ଭେଜ ହେଲା ଗଲନାଲ।
ଗଲନାଲ? ସେଟା କି ପରିବା?
ନାଇଁ, ଆପଣ ଗେସ୍ କରୁନାହାନ୍ତି ଟିକେ।
ନା ବଡ ନା ଛୋଟ?
ଅଙ୍କଲ, ସେମିତି ମୁଁ ଜମା କହିପାରିବିନି। ଆପଣ ଗୋଟେ କାମ କରନ୍ତୁ, ଆପଣ ଦୋକାନକୁ ଯାଆନ୍ତୁ, ଦୋକାନୀକି ମାଗିବେ, ସେ ଦେଲେ ଆପଣ ଦେଖିକି ଜାଣିଦେବେ।
ନା ନା, ଆପଣ ମତେ କନଫର୍ମ କରିକି ଛାଡ଼ିବେ।
ଏଇଠି କହିବି, ଓକେ। ଗଲନାଲ ହଉଛି ଗୋଲ କରୁଥିବା ଏକ ନାଳୁଆ ପରିବା। ଗେସ୍ କରନ୍ତୁ ତ କଣ ହେଇଥିବ?
ଗଲୁ କରୁଥିବ, ଲାଳ ବାହାରୁଥିବ, ଓଲ।
ନାଇଁ, ମୁଁ ଆଉ ଟିକେ ଗେସ୍ କରୁନାହାନ୍ତି, ତଥାପି ଜାଣିପାରୁନାହାନ୍ତି। ଓକେ, ଗୋଲ କରୁଥିବା ନାଳୁଆ ପରିବା ମାନେ ସାରୁଜ।
ଲମ୍ବା ଲମ୍ବା ପୁଆ 8-10 କିଲୋ ନେଇ ଆସିବି, ଖାଉଛ।
ଆଜ୍ଞା ଅଙ୍କଲ।
ଏଇଠି ଠିଆ ହୁଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବରାଦ ଦେବି।
ଅଙ୍କଲ, ଗୋଟେ ମିନିଟ୍। ଆପଣ ଭେଷ ଆଣିବେ ତ? But one condition.
କହୁନାହାନ୍ତି।
ଆଇଟମ ସବୁ ମୁଁ ତିଆରି କରିବି।
ଆପଣ ଆଇଟମ ତିଆରି କରିବେ ମାନେ ଆପଣ ରୋଷେଇବାସ ଜାଣିଛନ୍ତି।
ବହୁତ ବଢିଆ।
ଓ ବଢିଆ ହେଲା, ମୁଁ ଆପଣଙ୍କ ଭଳିଆ ଖୋଜୁଥିଲି। ଆଚ୍ଛା, ଆପଣଙ୍କର ସବୁ ଫେଭରେଟ୍ ଆଇଟମ କଣ?
ଆଇଟମ ବହୁତ ମୁଁ ଜାଣିଛି ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ବାକି ସେଇ ଦିଟା ଆଇଟମ ଆପଣଙ୍କୁ ଅଙ୍କଲ ଏତେ ଟେଷ୍ଟି ଲାଗିବ, ଲାଇଫରେ କେବେ ଖାଇନଥିବେ।
ସେ ଦିଟା କହୁନାହାନ୍ତି ନା।
ପଟାଟୋ ପଟ ପଟ।
ଗୋଟେ ଆଇଟମ ନା ହେଲା ପଟାଟୋ ପଟ ପଟ।
ଆହୁରି ଟେଷ୍ଟି।
ସେଟା କୋଉଥିରେ ହବ?
ପଟାଟୋରେ, ମାନେ ଆଳୁରେ।
ଖାଇଲେ ପଟ ପଟ ହବ।
ଆଉ ଗୋଟେ ଆଇଟମ ହେଲା କଲରା କଲ କଲ।
କଲରା କଲ କଲ?
ଆଜ୍ଞା।
ସେଟା କଲରା ନା?
ରାଇଟ୍, ଏଇଟା ଠିକ ଜାଣିପାରିଲେ।
ଦିଦି, ଆପଣଙ୍କର ଫେଭରାଇଟ୍ ଆଇଟମ ଦିଟା ଆପଣ ତିଆରି କରିବେ।
ଆଜ୍ଞା। ଆଜ୍ଞା।
ଆପଣଙ୍କ ସହିତ ଚ୍ୟାଲେଞ୍ଜ କରିକି ମୁଁ ଗୋଟେ ଆଇଟମ ତିଆରି କରିବି।
ତା ମାନେ ଅଙ୍କଲ, ଆପଣଙ୍କ ରୋଷେଇ ଆସେ?
ମୁଁ ରୋଷେଇ ମାଷ୍ଟର।
ୱାଓ।
ମୁଁ କେବଳ ଗାଜର ଉପରେ ଗୋଟେ ଆଇଟମ ତିଆରି କରିବି। ସେ ଆଇଟମଟା ନାଁ ହଉଛି ଗାଜର ଗଜ ଗଜ।
ଗଜ।
ଆପଣ ଖାଇଲେ ପାଟିରୁ ଛାଡ଼ିବନି। ଆପଣ ଠିଆ ହୁଅନ୍ତୁ, ମୁଁ ପୁଅକୁ ଡାକୁଛି।
ଆଜ୍ଞା, ଅଙ୍କଲ ଡାକିବେ।
ରେ ବଧିରାମ, ଏ ମା ଦିଆବେ। ଯେ କି ମାଷ୍ଟରାଣୀ!
ବାବା, ଦିଦି କାହାନ୍ତି?
ଓ ହେ ଦେଖ।
ଅଙ୍କଲ, ଇଏ କଣ? ଆପଣ ପୁଅ କଣ ମାରଣା ଷଣ୍ଢ ଭଳିଆ ମାଡ଼ି ବସୁଛନ୍ତି?
ଆପଣ ଡରୁଛନ୍ତି କି?
କେମିତି ଡରିବିନି?
ଜମା ଡରନ୍ତୁନି, ଡରନ୍ତୁ ନାହିଁ, ଦେଖାନ୍ତୁ।
ଡରିବିନି, ଦେଖେଇବି ମାନେ?
ମାନେ ଆପଣ ପାଦ ଦେଖାନ୍ତୁ, ସେ ଧୂଳି ନବ।
ଅଙ୍କଲ, ଆପଣଙ୍କ ପୁଅଙ୍କର କେତେ ଭକ୍ତି, ଲୁଗା ଟେକିକି ଆମ୍ପୁଡି ନଉଛନ୍ତି।
ଛାୟା ଚିରିଦବ, ହୁସିଆର।
ବାପାଲୋ, ବାପାଲୋ, ଦିଦିର ପାଦରା କି ସୁନ୍ଦରିଆ ହେଇଛି, ପଦ୍ମ ପାଖୁଡ଼ା ଭଳିଆ ଦେଖାଯାଉଛି। ବାପାଲୋ, ଦିଦି ମତେ ଏଇ ହାତରେ ଆଉଁସି ଦେବେ।
ହଁ।
ମୋର ଉଠିବ।
ଅଙ୍କଲ, ମୁଁ ଏଇ ହାତରେ ଆଉଁସିଲେ ଆଙ୍କର ଉଠିବ କଣଟା?
ନମ୍ବର, ମୁଁ ତାକୁ ଟିକେ ଆଗରୁ କହୁଥିଲି ତ, ନମ୍ବର ଉଠିବ ସେ ସେଇଟା।
ଓ, ମୁଁ ଚଢିବି, ମୁଁ ଚଢିବି, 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 ଚଢିବି।
ବା କାଳିଆ ଘୋଡ଼ାରେ ଚଢିବୁ ବେ।
ଆଉ ଇଏ ମତେ ଘୋଡ଼ା ଭାବୁଛନ୍ତି ନା କଣ? ଆଉ ଖୁରା ଟେକି ଦଉଛନ୍ତି।
ଆରେ ହୁଣ୍ଡା ମାଧିଆ ଜାଣିପାରୁନି କୋଉଠି କାହାକୁ କଣ କୁହାଯାଏ। ଶଳା ଏତେ ବଡ଼ ଦେଖାଯାଉ, ତା ମୁଣ୍ଡରେ ଅକଲ ନାହିଁ। ଏ ଆପଣ ତାକୁ ପଦେ ଦି ପଦ ପଚାରି କଣ ଷ୍ଟଡି କରୁନାହାନ୍ତି?
Right, uncle. ଆଚ୍ଛା ପୁଅ କହିଲ, ଆମର ଏବେ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି?
ସେ କଥା ମୁଁ କହିପାରିବିନି, ସେ ମୋ ବୋପା କହିବ।
ଆଚ୍ଛା, ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ଏଇ ଠିଆ ହେଇଛୁ କଣ କହୁନ?
ବେ ମୁଖ୍ୟମନ୍ତ୍ରୀ ତ 50 ଥର କହିଛି, ପାଣ୍ଡିଆନ ଥିଲେ। ବର୍ତ୍ତମାନ ମୋହନ ମାଝୀ, ମୋହନ ମାଝୀ, ମୋହନ।
ବୁଝିଲ ନା? ପାଣ୍ଡିଆନ ଥିଲେ, ମୋହନ ମାଝୀ ହେଲେ। ଆଉ ମୁଁ ପ୍ରଧାନମନ୍ତ୍ରୀ ମୁଁ କହିଦଉଛି ଆଉ।
କିଏ ସେ?
ସୁର ଦାସ ଥିଲେ। କିଏ ହେଲେ?
କିଏ?
ଏଇ ନବୀନ ପଟ୍ଟନାୟକ ହେଲେ। ସତରେ ମୁଣ୍ଡା ମଧ୍ୟ। ଓକେ, ଇଂଲିଶ। ଏଇ କହିଲ, what is your name? ଆରେ କଣ ଭାବୁଛ, what is your name?
କହୁନ।
ୱାଲେସ୍ ଛକ।
କଣ? ଏଇ, ଏଇ, ତୋ ନାଁ ୱାରଲେସ୍ ଛକ?
ମୋ ନା ପା ବୁଧିଆ।
କହୁଛୁ କଣ କହୁଛୁ?
କିଛି ଜାଣିନାହାନ୍ତି। ଆଚ୍ଛା, what is your father's name? ଆରେ କଣ ଭାବୁଛ, what is your father's name?
ରାଢଙ୍ଗ, ମାନେ ଗ୍ରାମ ପଞ୍ଚାୟତ।
ପଠିଆ ପଞ୍ଚାୟତ ସାରା ତୋ ବାପା।
ମୋ ବାପା ଭାଇ ସନ୍ନ୍ୟାସୀ କଲେ କିଆ।
ତୋ ମା ଥାନ୍ତା କି ତୋତେ ସେ ଝାଡୁ ରଖି ବା ଉଲ୍ଟା ପୁଲ୍ଟା କଣ କହୁଛୁ?
କଣ ଉଲ୍ଟା?
ଏ ଦିଦି, ସେ ଜାଣିନି ଇଂଲିଶ ଟୋଟାଲ।
ଆଉ ମୁଁ ଇଂଲିଶ ଜାଣିଛି, ତୁ ମୋଠୁ ଅଧିକା ଇଂଲିଶ ଜାଣିଛୁ। ଆଉ ମୁଁ ଜାଣିଛି ବା।
କଣ?
ମୁଁ ଏତେ ଇଂଲିଶ ଜାଣିଛି।
ୱାଓ, ଏତେ ଜାଣିଛ?
ଏତେ ଜାଣିଛ।
ଆଚ୍ଛା, କେତେ ଜାଣିଛ କଣ ଶୁଣା ଟିକେ ଆସିଲା।
ଏଇ,
କମନ୍। ଆରେ ଆରେ, ପଡ଼ିବ ପଡ଼ିବ। ଅଙ୍କଲ, ଇଏ କଣ ଚାଲିକି ଯିବା ଆସିବା କରନ୍ତି ମାନେ
ସେ ପେଟରେ ଥିଲାବେଳେ ତା ମା ଗୋଟେ ଝିଣ୍ଟିକା ଖାଇ ଦେଇଥିଲା। ଡେଇଁ ଡେଇଁକା ଚାଲିଛି।
ଓକେ, କଣ ଶିଖିଛ ସବୁ କହିଲ?
କହିବି। I love you. I kiss you. You dog.
ତୁ କେମିତି ଖେଳିବୁ ଜାଣିଛୁ ନା? ଅଗଲ ବଗଲ ପଦେ କିଛି କହିବୁନି।
ନା।
ଯାହା ଦିଦି ଶିଖେଇବ ସେୟା।
ହଁ, ମୁଁ
ତୁ ଯାହା ଖେଳୁଥିବୁ। ସନ୍ଧ୍ୟାବେଳକୁ ପାଠ ପଢା ଆରମ୍ଭ।
ବାପାଲୋ, ବାପାଲୋ, ସକାଳୁ ନା ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି। ତୁ ବଜାରକୁ ଯା, ମୋ ପାଇଁ କୁଣ୍ଡିଆ ଔଷଧ ଆଣେ।
ଦିଦି ଆଗେ ରୁମ୍ ଦେଖେଇଦେବି, ତାପରେ ଯିବି।
ନା ନା, ଦିଦିକି ମୁଁ ଆଗ ଦେଖିବି।
ମୁଁ ଦେଖେଇବି।
ନା, ମୁଁ ଦେଖିବି।
ପ୍ଲିଜ, ପିଲା ଲୋକ ଯେତେ ଯାଉଛନ୍ତି, ମୁଁ ତାଙ୍କ ସହିତ ପଳଉଛି। ଓକେ।
ଦିଦି ଆସ, ମୁଁ ତମକୁ ନେଇ ସବୁ ଘର ଦେଖେଇଦେବି, ଆସ।
ଅଙ୍କଲ ଆସ।
ଏଇ ଏତିକି ନେଇ ଗଲେ ଗାଡ଼ି।
ଅଙ୍କଲ, ଫ୍ରେଶ ହେଇଯାଉଛି।
ଆଉ ଦିଦି, ମୁଁ ଅଛି ଯା। କି ଦିଦି ରେ, ସାର୍ ଡବଲ ଦି ମାନିବାକୁ ପଡ଼ିବ। ଭଗବାନଙ୍କୁ କୋଟି କୋଟି ନମସ୍କାର, ମନ ଜାଣିକି ପଠେଇଥିଲି।
ମାମୁଁ, ନମସ୍କାର।
କିଏ ରେ?